2 ସପ୍ତାହର ଛକାପଞ୍ଝା ପରେ ଶେଷରେ ମୁମ୍ବାଇରୁ ଗିରଫ ହୋଇଛି ସାରଥୀଙ୍କ ପାଳିତ ପୁଅ ସତ୍ୟମ। କ୍ରାଇମବ୍ରାଞ୍ଚର ଏକ ସ୍ପେଶାଲ ଟିମ୍ ତାକୁ କଟକ ଆଣିବା ପରେ ଜେରା କରିଛି। କ୍ରାଇମବ୍ରାଞ୍ଚ ଏଡିଜେ ବିକେ ଶର୍ମାଙ୍କ ସୂଚନା ଅନୁଯାୟୀ ସତ୍ୟମର ଏଟିଏମ୍ କାର୍ଡ ଏବଂ ମୋବାଇଲ ଫୋନ୍ ଟ୍ରାକ୍ କରି ତା ନିକଟରେ ପହଞ୍ଚିବା ପରେ ତାକୁ ଗିରଫ କରାଯାଇଛି। ମୁମ୍ବାଇ ପୋଲିସ ସହାୟତାରେ ମଙ୍ଗଳବାର ବୋରିଭାଲି ଅଞ୍ଚଳରୁ ଧରାପଡ଼ିଥିଲା ସତ୍ୟମ। ବୁଧବାର ଦିନ ପ୍ରାୟ 1 ବେଳେ ତାକୁ ଧରି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍। ସେଠାରୁ ତାକୁ କଟକ ନିଆଯାଇଥିଲା। କୁହାଯାଉଛି, ସାରଥୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବାର ଦିନକ ପୂର୍ବରୁ ଅର୍ଥାତ୍ 6 ତାରିଖରୁ ହିଁ ଗାୟବ ହୋଇଯାଇଥିଲା ସତ୍ୟମ। ଗତ 13 ତାରିଖରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ପରିସରରୁ ମିଳିଥିବା ସାରଥୀଙ୍କ ଫର୍ଚୁନର ଗାଡ଼ି ଧରି ସତ୍ୟମ ଫେରାର ହୋଇଥିବା ସନ୍ଦେହ କରାଯାଉଛି। ଗାଡ଼ି ମିଳିବା ପରେ ସତ୍ୟମ ପଛରେ ପଡ଼ିଥିଲା କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍। ତେବେ ବାରମ୍ବାର ମୋବାଇଲ ଫୋନ୍ ଏବଂ ସିମ୍ ସହିତ ଜାଗା ବଦଳାଇ ସତ୍ୟମ ଚକମା ଦେଉଥିଲା। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଛାନଭିନ୍ ପରେ ଶେଷରେ ତାକୁ ମୁମ୍ବାଇରୁ ଗିରଫ କରିବାରେ କ୍ରାଇମବ୍ରାଞ୍ଚ ସଫଳ ହୋଇଛି। ସତ୍ୟମ ଧରାପଡ଼ିବା ପରେ ସାରଥୀ ମାମଲାରେ ବିଶେଷ କରି ଅର୍ଥନୈତିକ କାରବାରର ଗୁମର ଖୋଲିବ ବୋଲି ଆଶା କରାଯାଉଛି। ସତ୍ୟମ ନାଁରେ କୋଟି କୋଟି ଟଙ୍କାର ସତ୍ୟମ ଚାରିଟେବୁଲ ଟ୍ରଷ୍ଟ ଚାଲିଥିଲା। ତା ନାଁରେ ମୂଲ୍ୟବାନ ଫ୍ଲାଟ, ଜମିବାଡ଼ି ଏବଂ ଲକ୍ଷ ଲକ୍ଷ ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ରହିଛି। ଜେରା ସମୟରେ ସାରଥୀ ବହୁ ତଥ୍ୟ ଲୁଚାଇଥିବା ଏବଂ ମିଛ ଉତ୍ତର ଦେଇଥିବା ସନ୍ଦେହ କରାଯାଉଛି। ସତ୍ୟମର ଜେରା ବେଳେ ସେସବୁ ଉପରୁ ପରଦା ହଟିବ ବୋଲି ଆଶା କରାଯାଉଛି।
କେବଳ ସତ୍ୟଙ୍କ ସମ୍ପୃକ୍ତି ନୁହେଁ, ଅନ୍ୟମାନଙ୍କର ସମ୍ପୃକ୍ତି ମଧ୍ୟ ଆସିବାର ସମ୍ଭାବନା ରହିଛି। ତେବେ ସତ୍ୟଙ୍କର ଆରେଷ୍ଟ, ସତ୍ୟଙ୍କର କ'ଣ ସମ୍ପୃକ୍ତି ସେଥିରେ ଅଛି, ଏହି ତଦନ୍ତରୁ ହିଁ ତାହା ନିଶ୍ଚିତ ଭାବରେ ସାବ୍ୟସ୍ତ ହେବ। ଏବଂ ଯଦି ତାଙ୍କର ସମ୍ପୃକ୍ତି ସାବ୍ୟସ୍ତ ହୋଇପାରିବ, ତାଙ୍କ ନାଁରେ ମଧ୍ୟ ଅଭିଯୋଗ ପତ୍ର ଯେଉଁ ଯେଉଁ ଦଫାରେ ତାଙ୍କ ନାଁରେ କେସ୍ କନଷ୍ଟିଚ୍ୟୁଟ୍ ହେଉଛି, ସେଇ ସେଇ ଦଫାରେ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ପତ୍ର ଦାଖଲ ହୋଇପାରିବ।
ସାରଥୀଙ୍କ ଜଣେ ଅନୁଗତ ପ୍ରମୋଦ ମହାନ୍ତିଙ୍କର ମୃତ୍ୟୁ ଘଟିଛି। କିଛିଦିନ ପୂର୍ବରୁ ବାରିମୂଳ ଆଶ୍ରମକୁ ନିୟମିତ ଯିବା ଆସିବା କରୁଥିବା ଏକ ଲାଲ ରଙ୍ଗର କାର ପ୍ରମୋଦଙ୍କ ଘରୁ ଜବତ କରାଯାଇଥିଲା। ଗତ 16 ତାରିଖ ରାତିରେ କଟକ ଜିଲ୍ଲା ସିହମାପୁରରେ ଥିବା ପ୍ରମୋଦଙ୍କ ଘରୁ ଏହି ଗାଡ଼ିକୁ କ୍ରାଇମବ୍ରାଞ୍ଚ ଜବତ କରିଥିଲା। ତାପରଠୁ ପ୍ରମୋଦ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ ବୋଲି ତାଙ୍କ ସମ୍ପର୍କୀୟମାନେ କହିଛନ୍ତି। ଗାଡ଼ିଟି ସାରଥୀଙ୍କ ଅନ୍ୟ ଜଣେ ଅନୁଗତ ବାରିମୂଳର ସରୋଜ ରାଉତଙ୍କ ନାଁରେ ରେଜିଷ୍ଟ୍ରେସନ ହୋଇଥିଲା। ତେବେ ଏହାକୁ ସାରଥୀଙ୍କ ପାଳିତ ପୁଅ ସତ୍ୟମ ବ୍ୟବହାର କରୁଥିଲେ। ଗାଡ଼ି ଠାବ ହେବାର 2 ଦିନ ପୂର୍ବରୁ ସରୋଜ ଏହାକୁ ତାଙ୍କ ସମ୍ପର୍କୀୟ ପ୍ରମୋଦଙ୍କ ଘରେ ରଖିଥିବା କୁହାଯାଉଛି। ପ୍ରମୋଦଙ୍କର ଉଚ୍ଚ ରକ୍ତଚାପ ରହିଥିଲା। 2 ଦିନ ଧରି ସେ ଅସୁସ୍ଥ ଥିବାବେଳେ ବୁଧବାର ସେ ଅଧିକ ଗୁରୁତର ହୋଇପଡ଼ିଥିଲେ। ମେଡିକାଲ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ସେ ହୃଦଘାତରେ ପ୍ରାଣ ହରାଇଥିବା ଆଶଙ୍କା କରାଯାଉଛି।
ସାରଥୀ ବାବୁଙ୍କର ଗାଡ଼ି ନେଇକି ଯେଉଁ ଘଟଣାଟି ଘଟିଲା, ମାନସିକ ସ୍ତରରେ ବହୁତ ଭାଙ୍ଗି ପଡ଼ିଥିଲେ ଏବଂ ପରଦିନ ମୋ ଘରକୁ ମଧ୍ୟ ଆସିଥିଲା। ମୁଁ ବହୁତ ସମୟ ବସି ବୁଝେଇଲି, କଥା ହେଲି। ଯେଉଁ ଭାବରେ ମାନସିକ ତାଙ୍କୁ ପ୍ରେସର ଦେଇଛନ୍ତି, ଟିକେ ବ୍ଲଡ ପ୍ରେସର ହାଇ ଥିଲା, ସେଥିପାଇଁ ସେ ସେଇଦିନଠୁ ଟିକେ ମାନସିକ ଭାବରେ ଦୁର୍ବଳ ହେଇଯାଇଥିଲେ। ନିଶ୍ଚିତ ଭାବରେ ଆଜି ହାର୍ଟ ଆଟାକ୍ ହେଲା ହଠାତ୍ ତ।
ବିଧାନସଭାରେ ପ୍ରକାଶ ମିଶ୍ର ଝଡ଼। ଅଧିବେଶନର ଦ୍ୱିତୀୟ ଦିନରେ ଗୃହ ଆରମ୍ଭ ମାତ୍ରେ କଂଗ୍ରେସ ବିଧାୟକମାନେ ହାତରେ ଭଳିକି ଭଳି ପୋଷ୍ଟର ଧରି ଗୃହରେ ନାରାବାଜି କରିଥିଲେ। ପ୍ରଶ୍ନକାଳ ବାତିଲ କରି ପ୍ରଥମେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ମାମଲା ଉପରେ ଆଲୋଚନା ପାଇଁ ବିରୋଧୀ ଦଳ ନେତା ଦାବି କରିଥିଲେ, କିନ୍ତୁ ବାଚସ୍ପତି ଏହାକୁ ଅଗ୍ରାହ୍ୟ କରିଦେଇଥିଲେ। ଏହାପରେ ବାଚସ୍ପତିଙ୍କ ଟେବୁଲ ଆଡ଼କୁ ମାଡ଼ି ଆସିଥିଲେ କଂଗ୍ରେସ ବିଧାୟକ। ପ୍ରକାଶଙ୍କ ବିରୋଧରେ ସରକାରଙ୍କ ମିଛ ମାମଲା ସୁପ୍ରିମକୋର୍ଟରେ ଧରାପଡ଼ିଥିବା ନେଇ ସ୍ଲୋଗାନ ଦେଇଥିଲେ। ରିପୋର୍ଟରଙ୍କ ଟେବୁଲ ଉପରେ ଚଢ଼ି ବିରୋଧୀ ଦଳ ମୁଖ୍ୟ ସଚେତକ ଏହାର ପ୍ରତିବାଦ କରିଥିଲେ। ଉଭୟ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ସରକାର ଏ ମାମଲାରେ ଭର୍ତ୍ସିତ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଶାସନ ଗାଦିରେ ବସିବାର ନୈତିକ ଅଧିକାର ହରାଇଥିବା ବିରୋଧୀ ଦଳ ନେତା ଅଭିଯୋଗ କରିଥିଲେ।
ମାନ୍ୟବର ହାଇକୋର୍ଟ ପ୍ରକାଶ ମିଶ୍ରଙ୍କ କେସ୍ରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଟିପ୍ପଣୀ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କର ଏପିଲକୁ ଖାରଜ କରିଛନ୍ତି, ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କର ନୈତିକ ଅଧିକାର ନାହିଁ ଶାସନ ଗାଦିରେ ବସିବା ପାଇଁ ଏବଂ ସେ ସମ୍ପର୍କରେ ଆଲୋଚନା ପାଇଁ ମୁଲତବୀ ପ୍ରସ୍ତାବ ଆମେ ଦେଇଛୁ।
ସୁପ୍ରିମକୋର୍ଟ ବି ସେଇ କଥା 2 ମିନିଟ୍ ଭିତରେ କେସ୍ ଫଇସଲା କରିକି ଆଉଟ୍ କରିଦେଲେ, ଯେହେତୁ ସେ କେସ୍ରେ କୌଣସି ମେରିଟ୍ ନଥିଲା। ପ୍ରକାଶ ମିଶ୍ରଙ୍କର ସମ୍ପୂର୍ଣ୍ଣ ଭାବରେ ସେ ମେରିଟ୍ ଥିଲା। ଯୋଉଠି ମୁଖ୍ୟମନ୍ତ୍ରୀ ନିଜେ ଏକ୍ୟୁଜ ହେଇଗଲେ, ନିଜେ ସେଇଟା ଏକ୍ୟୁଜ ହେଇଗଲେ, ସେଇଟା ମୁଖ୍ୟମନ୍ତ୍ରୀ ଓଡ଼ିଶା ବିଧାନସଭାରେ ବସିବାର କୌଣସି ନୈତିକତା ନାହିଁ।
ପ୍ରକାଶ ମିଶ୍ର ମାମଲାରେ ଆଲୋଚନା ପାଇଁ କଂଗ୍ରେସ ମୁଲତବୀ ନୋଟିସ୍ ଦେଇଥିଲା। ତେବେ ପୂର୍ବରୁ ବିଜେପି ଦେଇଥିବା ନବକଳେବର ମହାବିଭ୍ରାଟ ନୋଟିସକୁ ବାଚସ୍ପତି ଗ୍ରହଣ କରି ଆଲୋଚନା ପାଇଁ ଅନୁମତି ଦେଇଥିଲେ। ହଙ୍ଗାମା ଯୋଗୁଁ ଏ ପ୍ରସଙ୍ଗରେ ବି ଆଲୋଚନା ହୋଇପାରିନଥିଲା।
ପ୍ରକାଶ ମିଶ୍ରଙ୍କ ପ୍ରସଙ୍ଗରେ ଯେତେବେଳେ ବି ଗୃହରେ ଆଲୋଚନା ହେବ, ଆମେ ତାର ଉତ୍ତର ନିଶ୍ଚିତ ଭାବରେ ରଖିବୁ ଏବଂ ବିରୋଧୀ ଦଳର ସବୁ ବିଷୟରେ ଆଲୋଚନା କରିବା ପାଇଁ ଆମେ ସ୍ୱାଗତ କରୁଛୁ ଏବଂ ଆମେ ସବୁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ, ଉତ୍ତର ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
ଏ ପ୍ରସଙ୍ଗକୁ ନେଇ ଗୃହ ବାରମ୍ବାର ମୁଲତବୀ ହେବାରୁ ଅଚଳାବସ୍ଥା ଦୂର ପାଇଁ ବାଚସ୍ପତି ବୈଠକ ଡାକିଥିଲେ। କିନ୍ତୁ ଅଚଳାବସ୍ଥା ଦୂର ହୋଇନଥିଲା। ହୋ ହଲ୍ଲା ଏବଂ ମୁଲତବୀ ଭିତରେ Odisha Land Grabbing Prohibition Ordinance Replacing Bill ଆଗତ ହୋଇଥିଲା। ସେପଟେ ବିଧାନସଭାରେ କେନ୍ଦ୍ର ଅବହେଳା କଥା ଉଠାଇ ବିରୋଧୀଙ୍କୁ ପ୍ରତି ଆକ୍ରମଣ କରିଛି ଶାସକ ବିଜେଡି। ହାତରେ ବ୍ୟାନର ଧରି ଗୃହର ମଧ୍ୟଭାଗକୁ ଆସିଥିଲେ ବିଜେଡି ବିଧାୟକ। ବିହାରକୁ 1,25,000 କୋଟିର ସ୍ୱତନ୍ତ୍ର ପ୍ୟାକେଜ ପ୍ରସଙ୍ଗରେ ସରକାରୀ ଦଳ ପକ୍ଷରୁ ବିରୋଧ କରାଯାଇଥିଲା। କେନ୍ଦ୍ର ବିରୋଧୀ ସ୍ଲୋଗାନରେ ଗୃହ କମ୍ପିଥିଲା। ଗୃହ ମୁଲତବୀ ହେବାରୁ ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିଜେଡି ସଦସ୍ୟମାନେ ଧାରଣା ଦେଇଥିଲେ। ଏଠାରେ ବିଧାୟକଙ୍କ ସହିତ ଅନେକ ମନ୍ତ୍ରୀ ମଧ୍ୟ ସାମିଲ ଥିଲେ।
ଗତ ବଜେଟ୍ ଯେତେବେଳେ ଆସିଲା, ଆପଣ ଦେଖିବେ ବିଆରଜିଏଫ୍ କାଟିଦେଲେ, ଆଇଏଫ୍ପି କାଟିଦେଲେ, ଆରଜିପିଏସ୍ କାଟିଦେଲେ, 8ଟା ବଡ଼ ବଡ଼ ସ୍କିମ୍ କାଟିଲେ। ଯେ ଓଡ଼ିଶା ପ୍ରତି ଯେଉଁ ପକ୍ଷପାତ ହେଉଛି, ଅନ୍ତତଃ ଭାବରେ କେନ୍ଦ୍ର ସରକାର ତାକୁ ବିଚାର କରନ୍ତୁ, ଓଡ଼ିଶା ପ୍ରତି ଯେଉଁ ଅବହେଳା ହେଉଛି ତାକୁ ଦୂର କରନ୍ତୁ।
ରାଜନୈତିକ ମାନସିକତା ନେଇ ଯେଉଁଭଳି ଭାବରେ ବିହାରକୁ ସ୍ୱତନ୍ତ୍ର ଅନୁଦାନ ଘୋଷଣା କରିଛନ୍ତି ଏବଂ ଓଡ଼ିଶାର ବର୍ଷ ବର୍ଷ ଦଶନ୍ଧି ଦଶନ୍ଧିର ଦାବିକୁ ଉପେକ୍ଷା କରିଛନ୍ତି, ସେଥିପାଇଁ ବିଧାନସଭା ଭିତରେ କେବଳ ନୁହଁ, ଆକୁ ଏ ଆନ୍ଦୋଳନକୁ ଆମେ ରାଜରାସ୍ତାକୁ ନେବୁ।
ପ୍ରଶ୍ନକାଳରେ ବିଜେଡିର ଏହିପରି ଆଭିମୁଖ୍ୟକୁ ନିନ୍ଦା କରିଥିଲା ବିଜେପି। ଓଡ଼ିଶାକୁ କେନ୍ଦ୍ର ପ୍ରାଥମିକତା ଦେଉଛି ଏବଂ ଏଭଳି ଅଭିଯୋଗ ବିଜେଡିର ପୁରୁଣା ପରମ୍ପରା ବୋଲି ରାଜ୍ୟ ପ୍ରଭାରୀ କହିଥିଲେ।
କେନ୍ଦ୍ର ଅବହେଳା କରିନାହିଁ ଏବଂ ଆମେ ବି ଧୈର୍ଯ୍ୟ ଧରିକରି ଅପେକ୍ଷା କରବାର କଥା ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ରାଜ୍ୟର ବିକାଶ ପାଇଁ। ବହୁତ ଦିନ ହେଲା ଆମେ ପଛରେ ଅଛୁ। ଆମେ ବି ଚାହୁଁଛୁ ଯେ ଓଡ଼ିଶାର ବିକାଶ ହଉ, ଆମେ ବି ଚାହୁଁଛୁ ଗାଁ ଗରିବ କିଷାନ ମଜଦୁରର ବିକାଶ ହଉ, କିନ୍ତୁ ରାଜ୍ୟ ସରକାର ଗଲା 15 ବର୍ଷ ଭିତରେ କେତେ ଲୋକଙ୍କୁ ସ୍ୱାବଲମ୍ବୀ କଲା?
इसके लिए आईआईटी, आईआईएम से लेकर के उड़ीसा को एक प्राथमिकता के आधार पे यह सरकार देख रही है। यह इनकी पुरानी परंपरा है, यह खुद काम करते नहीं। अगर आप देखें इनके पहले से भी यह बीजेडी वालों का एक ही रोना रहता है, हमको केंद्र नहीं दे रहा, हमको केंद्र नहीं दे रहा। केवल अपनी नाकामी केंद्र पे डालने की कोशिश करते हैं।
ମାଲକାନଗିରି ରାଜ୍ୟ ପଣ୍ୟାଗାର ନିଗମର ପ୍ରାୟ 3 କୋଟି ଟଙ୍କାର ଚାଉଳ ନଷ୍ଟ ହେବା ଘଟଣାର ରାଜ୍ୟସ୍ତରୀୟ ଟିମ୍ ଦ୍ୱାରା ତଦନ୍ତ ଆରମ୍ଭ ହୋଇଛି। ପ୍ରଥମେ ଜିଲ୍ଲାସ୍ତରରେ ଗଠିତ ଏକ ଟିମ୍ ତଦନ୍ତ କରି ରିପୋର୍ଟ ଦେଇଥିଲା। ଏହି ରିପୋର୍ଟ ଆଧାରରେ ରାଜ୍ୟସ୍ତରୀୟ ଏକ 5 ଜଣିଆ ଟିମ୍ ମାଲକାନଗିରି ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଚ୍ଛିତ ପୁରୁଣା ଚାଉଳ କିପରି ନଷ୍ଟ ହେଲା, ଚାଉଳକୁ କଣ କରାଯିବ, ଏଥିପାଇଁ କିଏ ଦାୟୀ, ସେ ନେଇ ରିପୋର୍ଟ ପ୍ରସ୍ତୁତ କରିବ ଏହି ଟିମ୍। ପୂର୍ବରୁ ଜିଲ୍ଲାସ୍ତରୀୟ ଟିମ୍ ଚାଉଳ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ରିପୋର୍ଟ ଦେଇସାରିଛି।
ଆମେ ଡିଏଲ୍ଟିସିର ରିପୋର୍ଟ ପାଇଲା ପରେ ସେଇଟା ବି ତାଙ୍କ ଆଗରେ ପେଶ କରୁଛୁ। ସେମାନେ ଆଉ ଥରେ ଫର୍ଦର ଷ୍ଟକ୍ ସବୁ ଦେଖିବେ, ଦେଖିକି ଯାହା ହେବ ସେ ଆମର ଉପର ଅଧିକାରୀଙ୍କୁ ସେ ନେଇକି ସେ ରିପୋର୍ଟ ଦାଖଲ କରିବେ। ଡିଏଲ୍ଟିସି ତ ପ୍ରାଥମିକ ଲେଖା ହେଇଛି ଷ୍ଟକ୍ ଖରାପ ଅଛି ବୋଲି ସେମାନେ ଦେଇଛନ୍ତି ଲେଖିକିରି, not fit for human consumption ବୋଲି ସେମାନେ ଲେଖିକି ଦେଇଛନ୍ତି ଗୋଟେ ରିପୋର୍ଟ।
ରାଜ୍ୟରେ ଠପ୍ ହୋଇଯାଇଛି ସ୍କୁଲ ଶିକ୍ଷା। ବୁଧବାରଠାରୁ ତିନିଟି ମହାସଂଘର ଲକ୍ଷାଧିକ ଶିକ୍ଷକ ସ୍କୁଲରେ ତାଲା ପକାଇ ରାସ୍ତାକୁ ଓହ୍ଲାଇଛନ୍ତି। ଆନ୍ଦୋଳନରେ ସାମିଲ ହୋଇଛନ୍ତି 22,000 ଗଣଶିକ୍ଷକ। ନିଯୁକ୍ତିର 6 ବର୍ଷ ପୂରିଥିବା ସମସ୍ତ ଗଣଶିକ୍ଷକଙ୍କୁ ନିୟମିତ କରାଯିବା ଏମାନଙ୍କ ମୁଖ୍ୟ ଦାବି ରହିଛି।
ଗୋଟିଏ ଦାବି, ଆମ ସମସ୍ତ ଗଣଶିକ୍ଷକଙ୍କୁ ନିଯୁକ୍ତି ଠାରୁ ନିୟମିତ ହେବା ପାଇଁ, 6 ବର୍ଷରେ ନିୟମିତ ହେବା ପାଇଁ ଆମେ ଦାବି କରୁଛୁ। ଯେ ପର୍ଯ୍ୟନ୍ତ ନିର୍ଦ୍ଦେଶନାମା ପ୍ରକାଶ ନ ପାଇଛି, ସେ ପର୍ଯ୍ୟନ୍ତ ଏ ରାସ୍ତା ଉପରେ ସମସ୍ତ ଗଣଶିକ୍ଷକ ଶିକ୍ଷୟିତ୍ରୀମାନେ ରାତ୍ରି ଯାପନ କରିବୁ।
ସେହିପରି ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘର ହଜାର ହଜାର ଶିକ୍ଷକ ମଧ୍ୟ ବିଧାନସଭା ଆଗରେ ଧାରଣା ଦେଇଛନ୍ତି। ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ହଟାଇ 1994ର ଅନୁଦାନ ବ୍ୟବସ୍ଥା ଲାଗୁ ଓ ଯୋଗ୍ୟ ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ ଏମାନଙ୍କ ମୁଖ୍ୟ ଦାବି ରହିଛି। ଏହି ଦାବି ନେଇ ପ୍ରାୟ 4000 ସ୍କୁଲର ହଜାର ହଜାର ଶିକ୍ଷକ ଗତ 11 ଦିନ ଧରି ଆନ୍ଦୋଳନ କରିଆସୁଛନ୍ତି।
ଶିକ୍ଷକମାନଙ୍କର ନା ଅଛି ପଦମର୍ଯ୍ୟାଦା, ନା ତାଙ୍କର ଦରମା, ନା ଚାକିରି ସର୍ତ୍ତ, କିଛି ବି ନାହିଁ। 94 ଅନୁଦାନ ଆଇନ ନ ଫେରିବା ପର୍ଯ୍ୟନ୍ତ ଶିକ୍ଷକମାନେ ବିଦ୍ୟାଳୟକୁ ଫେରିବେ ନାହିଁ।
ସେହିପରି ବିଧାନସଭା ସାମ୍ନାରେ ଧାରଣା ଆରମ୍ଭ କରିଛନ୍ତି ବ୍ଲକଗ୍ରାଣ୍ଟ ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଓ କର୍ମଚାରୀ ସଂଘ। ଏଥିରେ ସାମିଲ ହୋଇଛନ୍ତି 2210ଟି ନୂତନ ଅନୁଦାନ ପ୍ରାପ୍ତ ଓ 423ଟି ଅନୁଦାନ ଯୋଗ୍ୟ ସ୍କୁଲ। ସ୍କୁଲକୁ ପୂର୍ଣ୍ଣ ଅନୁଦାନ ଓ ଶିକ୍ଷକଙ୍କୁ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ନିୟମରେ ଦରମା ପ୍ରଦାନ ଏମାନଙ୍କର ମୁଖ୍ୟ ଦାବି ରହିଛି।
କେନ୍ଦ୍ର ସରକାରଙ୍କ ଠାରୁ ଯେଉଁ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଏବଂ ସର୍ବଶିକ୍ଷାର ଯେଉଁ ସୁବିଧା ସୁଯୋଗ ସବୁ ମିଳିବାର କଥା, ଆମ ସ୍କୁଲ ଗୁଡ଼ିକ ଯଦି ସରକାରୀ କରିଦିଆଯିବ, ତାହେଲେ ଆମ ପିଲାମାନେ ସେହି ସବୁ ସୁବିଧା ସୁଯୋଗ ନିଶ୍ଚିତ ଭାବରେ ପାଇପାରିବେ।
ଏସ୍ଓଜି ଯବାନଙ୍କ ମାଡ଼ରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ ପରେ ନୂଆପଡ଼ା ଜିଲ୍ଲା କୋମନାରେ ଉତ୍ତେଜନା। ନିଖୋଜ ଚିତ୍ତରଞ୍ଜନଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ତାଙ୍କୁ କ୍ୟାମ୍ପକୁ ନେଇ ଏସ୍ଓଜି ଯବାନମାନେ ପିଟି ପିଟି ହତ୍ୟା କରିଛନ୍ତି। ସେପଟେ ଏସ୍ଓଜି କ୍ୟାମ୍ପରୁ ଚିତ୍ତରଞ୍ଜନ ଖସି ପଳାଇଥିବା ପୋଲିସ କହୁଛି। ଏହାକୁ ନେଇ କୋମନା ଥାନା ଆଗରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ ରୁଣ୍ଡ ହୋଇଥିଲେ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ତେବେ ନୂଆପଡ଼ା ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ।
ଯେନ୍ମାନେ ମାରିଛନ୍ ତାଙ୍କର କାର୍ଯ୍ୟାନୁଷ୍ଠାନ କରାଯିବା, ତବ ତ ସାରା ଜିଲ୍ଲାରେ ଷ୍ଟ୍ରାଇକ୍ ହେବା। ଆଜି ବହୁତ ବଡ଼ ଏଟା କାଣ୍ଡ ହେଇছে, ଯେନ୍ଟାକି ସାରା ଓଡ଼ିଶାରେ ନେଇ ଗୋଟେ ପିଲା ଗୋଟେ ପିଟି ପିଟି ମାରିଦେବାରଟା।
ପୋଲିସ ଯଦି ଧରବେ, ଏସ୍ପି ଧରବେ ଏବଂ ଠିକ୍ ଭାବରେ ପଚରାବେ, ତାହେଲେ ସତ କଥା ବାହାରିଯିବା, କିଏ ପିଟଲା, କେନ୍ତା କରି ପିଟଲା, କେତେ ମାଡ଼ ପିଟଲେ, ଆଉ ତାକୁ କେନେ ତୁପି ଦେଇଛନ୍, କେ ଫିକି ଦେଇଛନ୍, ସବୁ କଥା ଜଣା ପଡ଼ିଯିବା।
ଇନ୍ the mean while ଯେଉଁ ଏଲିଗେସନ୍ ହେଉଛି ଯେ ନାଇଁ ତାଙ୍କୁ ଏସ୍ଓଜି କ୍ୟାମ୍ପରେ ମାରପିଟ କରାଗଲା, ତାହାର ଆମେ ଅନୁସନ୍ଧାନ କରୁଛୁ। ଇଞ୍ଜୁରି ରିପୋର୍ଟ ଆସିଲା ପରେ ତାହା ସ୍ପଷ୍ଟ ହୋଇଯିବ। ସେ କହିଛି ଯେ ତାକୁ ମାଡ଼ ମରାଯାଇଥିଲା, ତାର ଉପରେ ବି ଆମେ ତଦନ୍ତ କରୁଛୁ। ଆମର ଯେଉଁ ଅଫିସର ନେଇକରି ତାକୁ ଯାଇଛି ବୁର୍ଲା ମେଡ଼ିକାଲ, ତାର ଆମେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାର ରେକର୍ଡ ବୟାନ ଆମେ କରୁଛୁ।
ପରିବାର ଲୋକଙ୍କ କହିବା ଅନୁଯାୟୀ 4 ଦିନ ତଳେ ଚିତ୍ତରଞ୍ଜନ ଅନ୍ୟ 2 ଜଣଙ୍କ ସହ ମୋଟର ସାଇକେଲରେ ସୁନାବେଡ଼ା ଅଭୟାରଣ୍ୟକୁ ବୁଲିବାକୁ ଯାଇଥିଲେ। ଏହି ସମୟରେ ଏସ୍ଓଜି ଯବାନମାନେ ସେମାନଙ୍କୁ ଧରି ନେଇ ପିଟିଥିଲେ। ଏଥିରେ ଚିତ୍ତରଞ୍ଜନଙ୍କ ମୃତ୍ୟୁ ହୋଇଛି। ଅପରପକ୍ଷରେ ପୋଲିସ କହିଛି, ଟ୍ରକ୍ ବ୍ୟାଟେରୀ ଚୋରି ଓ ନିଜକୁ ମାଓବାଦୀ ପରିଚୟ ଦେଇ କିଛି ଶିକ୍ଷକଙ୍କୁ ଧମକ ଦେବା ଅଭିଯୋଗରେ 2 ଜଣଙ୍କୁ ଏସ୍ଓଜି କ୍ୟାମ୍ପକୁ ନିଆଯାଇଥିଲା। ତୃତୀୟ ଜଣକ ନାବାଳକ ହୋଇଥିବାରୁ ତାକୁ କୋମନା ଥାନାରେ ଜିମା ଦିଆଯାଇଥିଲା, କିନ୍ତୁ ଚିତ୍ତରଞ୍ଜନ କ୍ୟାମ୍ପରୁ ଖସି ପଳାଇଥିଲେ। ଅସୁସ୍ଥତା କାରଣରୁ ଅନ୍ୟ ଯୁବକଙ୍କୁ ହସ୍ପିଟାଲ ପଠାଯାଇଛି। ପୁରୀ ଜିଲ୍ଲା ଗୋପ ତହସିଲ ବଡ଼କିଆପାଳ ମୌଜାର 22 ଏକର 59 ଡେସିମିଲ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କରାଯିବ। ଏଠାରେ ସରକାରୀ ଜମି ଜବରଦଖଲ ନେଇ ଅଭିଯୋଗ ପରେ ସରଜମିନ ତଦନ୍ତ କରାଯାଇ ମାପଚୁପ କରାଯାଇଛି। ଏହି ଅଞ୍ଚଳରେ କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିଏ ନିଜ ପତ୍ନୀଙ୍କ ନାଁରେ କିଣିଥିବା ଜମିଠାରୁ ଢେର ଅଧିକ ଜମିରେ ପୋଖରୀ ଖୋଳିଥିବା ଅଭିଯୋଗ ରହିଛି। 19ଟି ପ୍ଲଟରେ ରହିଥିବା ଏହି ଜମି ଜବରଦଖଲ କରାଯାଇ ପୋଖରୀ ଖୋଳାଯାଇଥିବା ଜଣାପଡ଼ିଛି। ବରିମୁଣ୍ଡ ଆର୍ଆଇ ଏନେଇ ତଦନ୍ତ କରି ଗୋପ ତହସିଲଦାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ଆର୍ଆଇଙ୍କ ଏହି ରିପୋର୍ଟର ନକଲ ଓଟିଭିର ହସ୍ତଗତ ହୋଇଛି। ରିପୋର୍ଟ ଅନୁସାରେ ବଡ଼କିଆପାଳ ମୌଜାର ଖାତା ନମ୍ବର 64 ଓ 67ରେ ଥିବା 26 ଏକର 74 ଡିସିମିଲ ଜାଗା ମଧ୍ୟରୁ 22 ଏକର 59 ଡିସିମିଲ ଜବରଦଖଲ କରାଯାଇ 3ଟି ପୋଖରୀ ଖୋଳାଯାଇଛି। ସମୁଦାୟ 70 ଏକର 75 ଡିସିମିଲରେ ଖୋଳାଯାଇଥିବା ପୋଖରୀ ମଧ୍ୟରୁ 22 ଏକର 59 ଡିସିମିଲ ସରକାରୀ ଜାଗା ରହିଛି। ଏଥିରେ ଗୋଚର ଓ ପତିତ ଜମିକୁ ମଧ୍ୟ ଜବରଦଖଲ କରାଯାଇଛି। ଜମି ହଡପକାରୀଙ୍କ ବେଆଇନ କାର୍ଯ୍ୟକଳାପରେ ଲଗାମ ଲଗାଇବାକୁ Odisha land grabbing prohibition bill ବା ଓଡ଼ିଶା ଭୂମି ହଡପ ନିବାରଣ ବିଧେୟକ ବିଧାନସଭାରେ ଆଗତ ହୋଇଛି। ଚଞ୍ଚକତା କରି ବା କୌଣସି ବେଆଇନ ଉପାୟରେ ସରକାରୀ ଜମି ହଡପ କରିବା କିମ୍ବା ହଡପ ପାଇଁ ପ୍ରୟାସ କରୁଥିବା ବ୍ୟକ୍ତି ବା ଅନୁଷ୍ଠାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବ୍ୟବସ୍ଥା ରହିଛି। ଏହି ଆଇନ ଅନୁଯାୟୀ ଦୋଷୀକୁ ସର୍ବନିମ୍ନ ବର୍ଷେ ଓ ସର୍ବାଧିକ 7 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ଓ 20,000 ଟଙ୍କା ଜରିମାନା ବ୍ୟବସ୍ଥା ରହିଛି। ଏହି ଅପରାଧକୁ ଧର୍ତ୍ତବ୍ୟ ରୂପେ ବିବେଚନା କରାଯିବା ସହ ଜାମିନ ଅଯୋଗ୍ୟ ହେବ। ଜମି ହଡପ ସମ୍ପର୍କିତ ମାମଲାଗୁଡ଼ିକର ବିଚାର ପାଇଁ ସରକାର ସ୍ୱତନ୍ତ୍ର ନ୍ୟାୟାଳୟ ଗଠନ କରିପାରିବେ। ଏହି ନ୍ୟାୟାଳୟ ନିଜ ଆଡୁ ସ୍ୱତଃପ୍ରବୃତ୍ତ ଭାବେ କିମ୍ବା ଅଭିଯୋଗ କ୍ରମେ ମାମଲା ଗ୍ରହଣ କରି ବିଚାର କରିପାରିବେ।
ପୁଣେସ୍ଥିତ Film and Television Institute of India FTII ଛାତ୍ର ଆନ୍ଦୋଳନ ଓ ଗିରଫଦାରୀ ଘଟଣା ପରେ ସ୍ଥିତି ଅନୁଧ୍ୟାନ ପାଇଁ ସରକାର ଏକ 3 ଜଣିଆ କମିଟି ଗଠନ କରିଛନ୍ତି। Registrar of Newspapers for India SM ଖାନଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଛି। ସୂଚନା ପ୍ରସାରଣ ମନ୍ତ୍ରାଳୟ ତରଫରୁ ଗଠିତ ଏହି କମିଟିରେ ମୋଟ 3 ଜଣ ସଦସ୍ୟ ରହିଛନ୍ତି। ସେମାନେ ଏଫ୍ଟିଆଇଆଇ ଛାତ୍ରମାନେ ଚଳାଇଥିବା ଆନ୍ଦୋଳନ ସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ। ପରେ ଗୁରୁବାର ଏମାନେ ଏ ସମ୍ପର୍କିତ ରିପୋର୍ଟ ପ୍ରଦାନ କରିବେ। ଏଫ୍ଟିଆଇଆଇର ଚେୟାରମ୍ୟାନ ପଦ ପାଇଁ ବିଜେପି ନେତା ତଥା ଅଭିନେତା ଗଜେନ୍ଦ୍ର ଚୌହାନଙ୍କ ନିଯୁକ୍ତିକୁ ବିରୋଧ କରି ଛାତ୍ରଛାତ୍ରୀମାନେ ଦୀର୍ଘ 70 ଦିନ ଧରି ଆନ୍ଦୋଳନ ଜାରି ରଖିଛନ୍ତି। ସେପଟେ ମଙ୍ଗଳବାର ବିଳମ୍ବିତ ରାତିରେ ପୋଲିସ 5 ଜଣ ଛାତ୍ରଙ୍କୁ ଗିରଫ କରିବାରୁ ସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ହୋଇଛି। ପ୍ରତିଷ୍ଠାନର ନିର୍ଦ୍ଦେଶକଙ୍କ ଅଭିଯୋଗ ଆଧାରରେ ପୋଲିସ ଛାତ୍ରମାନଙ୍କୁ ଗିରଫ କରିଥିଲା। ଛାତ୍ରମାନଙ୍କୁ ଦଙ୍ଗା ସୃଷ୍ଟି ତଥା ଅନ୍ୟ ସଙ୍ଗୀନ ଅଭିଯୋଗରେ ଗିରଫ କରାଯାଇଛି। ଆନ୍ଦୋଳନରତ ଛାତ୍ରମାନେ ଏଫ୍ଟିଆଇଆଇର ନିର୍ଦ୍ଦେଶକ ପ୍ରଶାନ୍ତ ପଥରାବେଙ୍କୁ ସୋମବାର ଘେରାଉ କରିଥିଲେ। ସେମାନଙ୍କ ଡିପ୍ଲୋମା ପ୍ରୋଜେକ୍ଟର ଠିକ୍ ଆସେସମେଣ୍ଟ କରାଯାଇନଥିବା ଦର୍ଶାଇ ଛାତ୍ରମାନେ ତାଙ୍କୁ ଅଟକ ରଖିଥିଲେ।
ସେପଟେ ପୋଲିସ ମୋଟ 15 ଜଣ ଛାତ୍ରଙ୍କ ବିରୋଧରେ ମାମଲା ରୁଜୁ କରିବା ସହ 5 ଜଣଙ୍କୁ ଗିରଫ କରି ସେମାନଙ୍କ ବିରୋଧରେ ଦଙ୍ଗା ଅଭିଯୋଗରେ ଆଇପିସିର ଧାରା 353 ଅନୁସାରେ ଦଫା ଲଗାଇଛି। ତେବେ ଛାତ୍ରକୁ ଗିରଫ ପରେ ଅନ୍ୟ ଛାତ୍ରମାନେ ଥାନା ଘେରାଉ କରି ପୋଲିସକୁ ଏନେଇ ଜବାବ ମାଗିଥିଲେ। ତେବେ କେବଳ ନିର୍ଦ୍ଦେଶ ପାଳନ କରାଯାଇଥିବା ପୋଲିସ କହିଛି।
रात को 12 बजे आके हॉस्टल में क्यों ये करना है, ये नाटक क्यों करना है, किसके लिए कर रहा है ये? तो सबको पता है ना, सबको समझ में आ रहा है ना, जिनका दिमाग है उन सबको समझ में आ रहा है ना। ये गलत खेल खेल रहा है मिनिस्ट्री हमारे साथ। उनको अगर बातचीत नहीं करना है तो मत करो, लेकिन ये काम बहुत गलत कर रहा है।
एफटीआई के डायरेक्टर ने कंप्लेंट रजिस्टर किया अगेंस्ट उनके स्टूडेंट के खिलाफ। उसके मुताबिक 5 लड़कों को उसमें अरेस्ट कर दिया है। एफआईआर जो उन्होंने कल रात को उनके ऑफिस में जो हलचल मचाई, दंगा मचाया, इसके बारे में उन्होंने किया था, उनको बाहर पढ़ने नहीं दिया।
ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା ବୁଧବାର ନୂଆଦିଲ୍ଲୀରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଭେଟିଛନ୍ତି। ରାଷ୍ଟ୍ରପତିଙ୍କ ପତ୍ନୀ ବିୟୋଗ ନେଇ ହାସିନା ପ୍ରଣବଙ୍କୁ ସମବେଦନା ଜଣାଇବା ସହ ତାଙ୍କ ପରିବାର ସଦସ୍ୟଙ୍କୁ ଭେଟିଥିଲେ। ହସିନା ନୂଆଦିଲ୍ଲୀର ତଲକାତୋରା ରୋଡ ସ୍ଥିତ ପ୍ରଣବଙ୍କ ପୁଅ ରହୁଥିବା ବାସଭବନକୁ ଯାଇ ସ୍ୱର୍ଗତା ଶୁଭ୍ରା ମୁଖାର୍ଜୀଙ୍କ ଶେଷ ଦର୍ଶନ କରିଥିଲେ। ଶୁଭ୍ରା ମୁଖାର୍ଜୀଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ଯୋଗଦେବା ଲାଗି ଶେଖ ହାସିନା ବାଂଲାଦେଶରୁ ଆସି ନୂଆଦିଲ୍ଲୀରେ ପହଞ୍ଚିବା ପରେ ତାଙ୍କୁ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ପୁଣି ବଳାତ୍କାର ସମ୍ପର୍କରେ ମନ୍ତବ୍ୟ ଦେଇ ଅଡୁଆରେ ସମାଜବାଦୀ ପାର୍ଟି ମୁଖ୍ୟ ମୁଲାୟମ ସିଂ ଯାଦବ। ମଙ୍ଗଳବାର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ମୁଲାୟମ କହିଥିଲେ ଯେ ଗଣବଳାତ୍କାର ଘଟଣାରେ 4 ଜଣଙ୍କ ସମ୍ପୃକ୍ତି ରହିବା ସମ୍ଭବ ନୁହେଁ। ଅଭିଯୋଗ 4 ଜଣଙ୍କ ନାଁରେ ହେଉଥିଲେ ବି ବାସ୍ତବରେ ଏପରି ଘଟେ ନାହିଁ ବୋଲି କହିଥିଲେ ମୁଲାୟମ।
रेप एक ने किया और चार को नाम रखा दिया। अब चार को रेप कर दिया, कभी ऐसा हो सकता है क्या? ऐसा प्रैक्टिकल भी नहीं है।
ଏଭଳି ମନ୍ତବ୍ୟ ସହ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଦିଲ୍ଲୀ ତୁଳନାରେ ଉତ୍ତରପ୍ରଦେଶରେ କମ୍ ସଂଖ୍ୟାରେ ବଳାତ୍କାର ଅପରାଧ ଘଟୁଥିବା ମୁଲାୟମ କହିଛନ୍ତି। ତାଙ୍କର ଏଭଳି ମନ୍ତବ୍ୟକୁ ନେଇ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ବିଭିନ୍ନ ଦଳ ତଥା ସଂଗଠନ ପକ୍ଷରୁ ମୁଲାୟମଙ୍କ ଏହି ବୟାନକୁ କଡ଼ା ବିରୋଧ କରାଯାଇଛି।
देखिए, मुलायम सिंह तो एक पुरुष प्रधानता, पितृसत्ता के शीर्ष प्रतीक हैं। वो तो औरत को झूठा मानते ही हैं, वो तो मान के चल रहे हैं कि यौनिक हिंसा तो होती नहीं है और औरत झूठ बोलती है। रेप तो ठीक है हो जाता होगा, लेकिन गैंग रेप तो होता ही नहीं। दरअसल जब तक ये मानसिकता हमारे समाज से हटेगी नहीं, तब तक औरतों की कोई सुनवाई नहीं होगी।
और आज फिर उन्होंने जो कहा है कि गैंग रेप संभव नहीं है, ये बहुत ही शर्मनाक बयान है। जब हमारे देश में लगातार महिलाओं के खिलाफ रेप और गैंग रेप के हादसे बढ़ते जा रहे हैं, एक और इस तरह के बयान आना कहीं न कहीं उन गूंस को, गुंडों को श्रेय देता है जो इस तरह की अश्लील हरकतों को अंजाम देते हैं।
बहुत दुर्भाग्यपूर्ण बयान है। इस तरह का बयान की अपेक्षा उनसे नहीं है। वो वरिष्ठ नेता हैं, महिलाओं के लिए कई टिप्पणी के लिए वो पहले से मशहूर रहे हैं, लेकिन ये कहकर पूरी आधी आबादी का अपमान कर रहे हैं मुलायम सिंह यादव।
ଆସନ୍ତା ସପ୍ତାହରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଯାଉଛି ଭାରତ ପାକିସ୍ତାନ ମଧ୍ୟରେ ଜାତୀୟ ସୁରକ୍ଷା ପରାମର୍ଶଦାତା ସ୍ତରୀୟ ବୈଠକ। ତେବେ ଏହି ବୈଠକ ପୂର୍ବରୁ ନୂଆଦିଲ୍ଲୀ ସ୍ଥିତ ପାକିସ୍ତାନ ହାଇକମିଶନର ପାକିସ୍ତାନର ଜାତୀୟ ସୁରକ୍ଷା ପରାମର୍ଶଦାତା ସରତାଜ ଅଜିଜଙ୍କ ସହ ପରାମର୍ଶ ପାଇଁ ଜାମ୍ମୁ ଓ କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତାଙ୍କୁ ଆମନ୍ତ୍ରଣ କରିଛନ୍ତି। ଜାମ୍ମୁ ଓ କାଶ୍ମୀର ବିଚ୍ଛିନ୍ନତାବାଦୀ ସଂଗଠନ ହୁରିଆତ କନଫରେନ୍ସର ଉଭୟ ଗୋଷ୍ଠୀର ନେତାଙ୍କୁ ନିମନ୍ତ୍ରଣ ଜଣାଇଛନ୍ତି ପାକ୍ ହାଇକମିଶନର। ଏନେଇ ଉଭୟ ନେତା ସୟଦ ଅଲି ଶାହ ଗିଲାନୀ ଓ ମିରୱେଜ ଉମର ଫାରୁକଙ୍କ ପକ୍ଷରୁ ସୂଚନା ମିଳିଛି। ଗତବର୍ଷ ଏହି ସମାନ କାରଣରୁ ଭାରତ ପାକ୍ ବୈଦେଶିକ ସଚିବ ସ୍ତରୀୟ ଆଲୋଚନାକୁ ଭାରତ ପକ୍ଷରୁ ବାତିଲ କରାଯାଇଥିଲା।
देखिए, मैं समझता हूं कि इस मामले को हम इशू ना बनाएं कि हमारी मीटिंग बाद में हो रही है या पहले हो रही है। मैं नहीं समझता कि इससे कोई ज्यादा फर्क पड़ने वाला है। असल मामला यह है कि हम किस नीयत से जा रहे हैं और हमारी नीयत यह है कि हिंदुस्तान और पाकिस्तान के पास आज के दौर में कोई और चारा नहीं है कि इन्हें बात करनी चाहिए, इन्हें डायलॉग करना चाहिए।
भारत बातचीत के पक्ष में है कि एनएसए लेवल टॉक हो और बातचीत का माहौल पाकिस्तान को भी बनाना होगा और हमें भी बनाना होगा। पाकिस्तान बातचीत की भाषा समझता है तो हम बातचीत करेंगे और बातचीत शुरू हो रही है। एनएसए लेवल टॉक है और इसमें वो सारे पक्ष भारत अपना रखेगा जिससे पाकिस्तान को जिस तरह की बात हमें बतानी है, वो एनएसए लेवल टॉक में रखी जाएगी।
Now, Mr. Prime Minister, last time the Pakistani High Commissioner had invited the Hurriyat, you cancelled the talks. Where does it leave you now? Are you going to go ahead with the talks? Are you going to cancel the talks? Because if you do not cancel the talks, it will expose your government's doublespeak, your government's chicanery, and a 180-degree turn with regard to your stand on
ବାଂଲାଦେଶର 2 ଜଣ ବ୍ଲଗରଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଢାକା ପୋଲିସ। ଏହି 3 ଜଣ ଅଭିଯୁକ୍ତ ଆତଙ୍କବାଦୀ ସଂଗଠନ ଅନସାରୁଲ୍ଲା ବାଂଲା ଟିମ୍ର ବୋଲି ଜଣାପଡ଼ିଛି। ଚଳିତ ବର୍ଷ ଫେବୃଆରୀ ମାସରେ ଅଭିଜିତ ରାୟ ଓ ମେ ମାସରେ ଅନନ୍ତ ବିଜୟ ଦାସଙ୍କୁ ହତ୍ୟା କରାଯାଇଥିଲା। ସେମାନେ ବ୍ଲଗରେ ଧର୍ମ ନିରପେକ୍ଷ ଲେଖା ପ୍ରକାଶ କରୁଥିଲେ। ଅଭିଯୁକ୍ତମାନେ ହତ୍ୟାକାଣ୍ଡରେ ସେମାନଙ୍କ ସମ୍ପୃକ୍ତିକୁ ସ୍ୱୀକାର କରିବା ସହ ସେଥିରେ ଅନ୍ୟ 4 ଜଣ ସମ୍ପୃକ୍ତି ଥିବା ସମ୍ପର୍କରେ ମଧ୍ୟ ସେମାନେ ସୂଚନା ଦେଇଛନ୍ତି।